ରାଜଗାଙ୍ଗପୁର ଲାଞ୍ଜିବେରଣା ଡୋଲୋମାଇଟ୍ ଖଣି ସମ୍ପ୍ରସାରଣକୁ ବିରୋଧ କରି ଜନଶୁଣାଣିକୁ ବିରୋଧ କଲେ ଗ୍ରାମବାସୀ। ଜାମପାଲି ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଜନଶୁଣାଣି ବେଳେ ୫ଟି ପଞ୍ଚାୟତର ଗ୍ରାମବାସୀ ବିରୋଧ କରିଛନ୍ତି। ବାଡ଼ି ଠେଙ୍ଗା ଧରି ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏଥିରେ ଖଣି ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ମାରପିଟ ହୋଇଥିଲା। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି, ଯାହାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ୧୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜଗାଙ୍ଗପୁରରେ ମଧ୍ୟ ବର୍ତ୍ତମାନ ଏହି ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରମେଶ କେଶରୀ। ଦେଖା ରହିଛନ୍ତି ଲାଇନରେ। ରମେଶ, କଣ ରହିଛି ଅପଡେଟ୍ ଏହାକୁ ନେଇ?
ଆଜି ଲାଞ୍ଜିବେରଣା ଲାଇମଷ୍ଟୋନ ଡୋଲୋମାଇଟ୍ ମାଇନ୍ସର ଜନଶୁଣାଣିକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ମୁଖ୍ୟ ଗେଟ୍ରେ ଜାମ୍ କରିକି ସେମାନେ ଠେଙ୍ଗାବାଡ଼ି ଧରିକି ବିରୋଧ ଜତାଉଛନ୍ତି। ଅପରପକ୍ଷରେ ସପକ୍ଷବାଦୀ ସେମାନେ ବି ବହୁ ମାତ୍ରାରେ ଅଛନ୍ତି। ପାଖାପାଖି 15 ପ୍ଲାଟୁନ ଫୋର୍ସ ଏଇଠି ଜଗି ରହିଛନ୍ତି ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ।
ବର୍ତ୍ତମାନ ସେଠାକାର ସ୍ଥିତି କଣ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। 10ଟାରେ ମିଟିଂ ଆରମ୍ଭ ଥିଲା, କିନ୍ତୁ 7ଟାରୁ ଜୟେଶ ତିର୍କୀଙ୍କ ନେତୃତ୍ୱରେ ପାଖାପାଖି 5ଟା ପଞ୍ଚାୟତରୁ ଟୁକଡ଼ା, ଅଲଣ୍ଡା, କେଶରାମା, ଜୋଲାଡି, ଝଗରପୁର ଗ୍ରାମବାସୀ ଆସିକି ଏଠି ବିରୋଧ ଜତାଉଛନ୍ତି। "OCL go back, OCL go back" ତାଙ୍କର ନାରା ଦେଉଛନ୍ତି।
ରମେଶ, ଆଉ ଏକ କଥା ଜାଣିବାକୁ ଚାହିଁବୁ, କାହିଁକି ବିରୋଧ କରାଯାଉଛି ବର୍ତ୍ତମାନ?
ତାଙ୍କର କଥା ହେଲା ଯେ ଲୋକାଲ ମାନଙ୍କୁ ନିଯୁକ୍ତି ଦିଆଯାଉ, ତାକୁ ନେଇକରି ସେମାନେ ବିରୋଧ ଜତାଉଛନ୍ତି। ଏଇଟା ଆକ୍ଚୁଆଲି ପ୍ରଦୂଷଣ ବୋର୍ଡର ଜନଶୁଣାଣି ଥିଲା।
ଆଉ କଣ କଣ କାରଣ ରହିଛି ଯୋଉଥିପାଇଁ କି ଲୋକମାନେ ବିରୋଧ କରୁଛନ୍ତି?
ଏଇଟା ମୁଖ୍ୟ କାରଣ ଏଇଟା ମାନେ ତାଙ୍କର ବିରୋଧ ଆଉ CSR ତାଙ୍କର ଡେଭଲପମେଣ୍ଟ ଦରକାର। ସେମାନେ ଜାଣିଛନ୍ତି ଯେ ଏଇଟା ଜାଗା ଅଧିଗ୍ରହଣ କରିବେ, କିନ୍ତୁ ଏଇଟା ଜନଶୁଣାଣିଟା ହଉଛି ପଲ୍ୟୁସନ ବୋର୍ଡ ପାଇଁ। କିନ୍ତୁ ସେମାନେ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରମେଶ କେଶରୀ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାଜଗାଙ୍ଗପୁର ଲାଞ୍ଜିବେରଣା ଡୋଲମାଇଟ୍ ଖଣି ସମ୍ପ୍ରସାରଣକୁ ବିରୋଧ କରି ବର୍ତ୍ତମାନ ସେଠାରେ ଉତ୍ତେଜନା ଦେଖାଦେଇଛି। ଜନଶୁଣାଣିକୁ ବିରୋଧ କରୁଛନ୍ତି ସେଠାକାର ଗ୍ରାମବାସୀ ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ସପକ୍ଷବାଦୀ, ଖଣି ସପକ୍ଷବାଦୀ, ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଉତ୍ତେଜନା ରହିଛି।